ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବହୁତ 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 ଭଲରେ ଥାଆନ୍ତୁ। ଏଇ ସିଜିନ୍ଟା ହେଲା ଆମ୍ବ ସିଜିନ୍। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଗୋଟେ ଆମ୍ବ ଅଛି। ଆଉ ଟୁଇଁ ଯାଇଥିଲା କୁଆଡ଼େ ଖେଳିବାକୁ, ଗୋଟେ ଆମ୍ବ ନେଇକି ଆସିଛି ଆମ ବାଡ଼ିଆଡ଼ୁ। ମୋତେ ଆମ୍ବଟେ ଦେଇକି କହିଲା ଯେ ଏଥିରେ ଗୋଟେ ଏମିତି ଗୋଟେ ଆଇଟମ୍ କରିବୁ ଯେମିତି ମୋତେ ବହୁତ ଭଲ ଲାଗିବ। ମୁଁ ହଉ ଠିକ୍ ଅଛି, ଆଇଟମ୍ କ'ଣ କରିବି କହ। ବର୍ତ୍ତମାନ ଆମ୍ବ ସିଜିନ୍ ଯେହେତୁ, ଆମ୍ବରେ ଯାହା ବି କଲେ ବହୁତ ଭଲ ଲାଗେ, ଯେମିତିକି ଆମ୍ବ ଖଟା, ଆମ୍ବ ଛେଚା, ଆମ୍ବ ଆଚାର, ଆମ୍ବ ତରକାରୀ, ଆମ୍ବ କଞ୍ଚା ବି ଖାଇହେବ। ଆମ୍ବ ଛଡ଼ଉ ଛଡ଼ଉ ମୋର ଗୋଟେ ପିଲାବେଳ କଥା ମନେ ପଡ଼ିଗଲା। ଯେତେବେଳେ ଆମେ ଆମ୍ବ ଖାଇବାକୁ ଯାଉ କି ସ୍କୁଲ କଲେଜରେ ଆମ୍ବ ଖାଉଥାଉ ଛୋଟବେଳେ ସାଙ୍ଗସାଥିଙ୍କ ମେଳରେ, କୋଇଲି ଖୋଲିକି କେଉଁ ସାଙ୍ଗ କୁଆଡ଼େ ବାହା ହେବ, ତା ବର ଘର ଖୋଜାଯାଏ। ଆଜି ମୁଁ ବି ଠିକ୍ ସେମିତି କରୁଛି। ଦେଖୁନାହାନ୍ତି କେମିତି କୋଇଲିଟାକୁ ଧରି ଛୋଟ ପିଲାଙ୍କ ଭଳି ମୁଁ କେମିତି ଖେଳୁଛି। କେତେ ମଜା ଥିଲା ସେ ପିଲାଦିନ। ସେ ସମୟ କୁଆଡ଼େ ପଳେଇଗଲା ଯେ ଆଉ କେବେ ଫେରିବନି। ଛାଡ଼ନ୍ତୁ ସେ କଥା। ତାପରେ ମୁଁ କ'ଣ କଲି, ଡାଇରେକ୍ଟ ଆମ୍ବ ଖଟା କରିବି ବୋଲି ତାକୁ କଡ଼େଇଟେ ବସେଇଦେଲି, ତେଲ ଦେଇଦେଲି, ତା ଦେହରେ ଫୁଟଣ ଦେଇଦେଲି, ତାକୁ ପିଆଜ ରସୁଣ ପେଷ୍ଟ ଥିଲା ବା ମସଲା ଥିଲା, ତାକୁ ପକାଇ ଦେଇକି ଖଡ଼ିକାରେ ଏତେ ଜୋରସେ ଖଡ଼ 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 ଖଡ଼, ରୋଷେଇଟା ଯେମିତି ବା ଆମ୍ବ ଖଟାଟା ଯେମିତି କଲେ ଖଡ଼ିକାରେ ଖଡ଼ ଖଡ଼ ହେଇଯିବ। ତାପରେ କ'ଣ କଲି ନା, ତା ଦେହରେ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଦେଇଦେଲି। ଦେଇସାରିକି ପୁଣି ଟିକେ ପାଣି ସ୍ଲାଇଡ଼ ଦେଇଦେଲି, ଯେହେତୁ ମସଲାଟା ଲାଗି ନଯାଉ। ପୁଣି ଟିକେ ଖଡ଼ ଖଡ଼ କରିଦେଲି। ଖଡ଼ ଖଡ଼ କରିସାରିଲା ପରେ ତାକୁ କ'ଣ କଲି, ଭଲସେ ଟିକେ ସନ୍ତୁଳି ଦେଲି, ଯେମିତି ଅଦା ରସୁଣ ପେଷ୍ଟଟା ବାସ୍ନା ବାହାରିଯିବ। ଆଉ ବାହାରିଗଲା ପରେ ମୁଁ ରଖିଥିଲି ଗୁଡ଼, ସେଥିରେ ମୁଁ ଚିନି ଦେଉନାହିଁ, ଗୁଡ଼ ଦେଉଛି। ଆଉ ଗୁଡ଼କୁ ନେଇଗଲି, ତାକୁ କଡ଼େଇରେ ପକାଇଦେଲି। ସେଇ ମସଲାରେ ପକାଇ ଦେଇକି ତାକୁ ଟିକେ ଭଲସେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଖଡ଼ିକାରେ ସନ୍ତୁଳା ମାନେ ଜନ୍ତି ଦେଲି। ଦେଖୁନାହାନ୍ତି କେମିତି ଜନ୍ତି ଦେଲି। ଆଉ ଜନ୍ତା ଜନ୍ତି ହେଇସାରିଲା ପରେ ସେ ଆପେ ଆପେ ମେଲ୍ଟ କରିଗଲା। ଯେହେତୁ ସ୍ଲୋ ଜାଳ ଦେଇଥିଲି ଚୁଲିରେ, ନହେଲେ ଲାଗିଯିବ। ତାପରେ ସେ ଯେଉଁ କଞ୍ଚା ଆମ୍ବ ଧୋଇ ଧାଇ ପରିଷ୍କାର କରି ରଖିଥିଲି, ସେଇ ମସଲାରେ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ତାକୁ ଟିକେ ଖଡ଼କାରେ ଏପଟ ସେପଟ କରିଦେଲି। ମସଲା ଆଉ ଗୁଡ଼ ନ ଲାଗିବା ପାଇଁ ସ୍ଲାଇଟ୍ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ ଭଲସେ ଏପଟ ସେପଟ ଟିକେ କରିଦେଲି। ମସଲା ଆମ୍ବ ଅପେକ୍ଷା କଞ୍ଚା ଆମ୍ବ ଖଟା କଲେ ବହୁତ ସୁନ୍ଦର ଲାଗେ ଆଉ ମୋତେ ବି ବହୁତ ଭଲ ଲାଗେ। ଆଉ ବହୁତ ଜଲ୍ଦି, ବହୁତ କମ୍ ପରିଶ୍ରମ ଭିତରେ ଆଉ କମ୍ ବହୁତ ସହଜ ଉପାୟରେ ଆମ୍ବ ଖଟା ହେଇପାରିବ। ଆପଣମାନେ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେହେତୁ ଆମ୍ବ ଟାଇମ୍ ଏଇଟା, ନିହାତି ଆପଣମାନେ କରି ଖାଆନ୍ତୁ, ବହୁତ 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 ଭଲ ଲାଗିବ ଆଉ ୟମି ଲାଗିବ। ମୁଁ ତ ଏମିତି ଆମ୍ବ ଖଟା କଲି ବହୁତ ଜଲ୍ଦି ହେବା ପାଇଁ। ଆପଣମାନେ କେମିତି କରନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ଯେଉଁ ପାଣି ଦେଇଥିଲି, ତାକୁ ଦେଖୁନାହାନ୍ତି, ସେ କେମିତି ଫୁଟି ଫୁଟିକି ମାନେ ଭଲସେ ଫୁଟି ଯାଇଛି। ଆଉ ତାକୁ ମୁଁ କଡ଼େଇ ଢାଙ୍କଣା ଖୋଲିକି ଦେଖିଲା ବେଳକୁ, ଖଡ଼ିକା ମାରି ଦେଖିଲି ଯେ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଖାଲି ଯାହା ପାଣି ଯେଉଁ ମାନେ ଝୋଳଟା ଯେଉଁ ମରିବା ବାକି ଅଛି। ସେଇ ଆମ୍ବ ଭିତରେ ସେଇ ଯେଉଁ ମିଠା ଅଂଶ ଆଉ କଷା ଅଂଶଟା ଭିତରେ ସେ ଯେଉଁ ଝୋଳଟା ତିଆରି ହେବ, ବହୁତ ସୁନ୍ଦର ଆଉ ଟେଷ୍ଟ ଲାଗିବ। ଆଉ ମୁଁ ତାକୁ ଖଡ଼ିକାରେ ଆମ୍ବଟାକୁ ଟିକେ ସ୍ଲାଇଡ଼ ଚାପିଦେଲି, ଯେଉଁଟାକି ତା ବହଳିଆ ଅଂଶଟା ପଳେଇ ଆସିବ ଆଉ ଭଲ ଲାଗିବ। ଦେଖୁନାହାନ୍ତି କେମିତି କେଡ଼େ ସୁନ୍ଦର ଭାବରେ ମୋର ବହଳିଆ ଅଂଶ ପଳେଇ ଆସିଛି। ଆଉ ଜଷ୍ଟ ଟିକେ ହାଲକା ବହଳିଆ ଅଂଶ ଆସିଲା ପରେ ମୁଁ ତାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇ ସାରିଲା ପରେ ହେଇଗଲା ଆମର ଆମ୍ବ ଖଟା। ଇଏ ଟିକେ ପବନ ବାଜିଲେ ଦେଖିବେ, ଯେତିକି ମୋର ପାଣି ଅଂଶ ଦେଖାଯାଉଛି, ଆହୁରି ପାଣି ଅଂଶ କୁଆଡ଼େ ଶୁଖିଯିବ। ଚୁଲି ମୁଣ୍ଡରେ ବସିକି ମୋର ଗେଟଅପ୍ କେମିତି ଦେଖାଯାଉଛି ଦେଖନ୍ତୁ। ଝାଳ ନାଳ ପୁରା ସିଝିଗଲେଣି। ଆଉ ତାପରେ ସେଠୁ ଆସିଲା ପରେ ବାପାଙ୍କୁ ଖାଇବାକୁ ଦେଇଦେଲି। ଶୁଣନ୍ତୁ ବାପା କ'ଣ କହୁଛନ୍ତି।
ବାଇଗଣ, ପୋଇନାଡ଼ି ଆଉ ସାରୁ ଆଳୁ ପଡ଼ି ଝୋଳ ହେଇଛି, ଆମ୍ବ ଖଟା ହେଇଛି। ବିଲାତି ଭେଣ୍ଡି ପୁରା ହେଇକି ଦଳା ହେଉଛି।
ସେମାନଙ୍କୁ ସିନା ଖାଇବାକୁ ଦେଇଦେଲି, କିନ୍ତୁ ମୋର ଲାଳ ମୁଁ ଆଉ ଅଟକେଇ ପାରିଲିନି। ମୁଁ ଚାଲିଗଲି, ଖଣ୍ଡେ ଆମ୍ବ ନେଇ ଆସିଲି, ତାକୁ ଖାଇଦେଲି। ସେପଟୁ ଟୁଇଁ ଡାକିଲାଣି ମୋତେ, ତୁ ଆମକୁ ଦେଉଛୁ ନା ଖାଇ ପକାଉଛୁ? ମୋର ଏଇ ଆମ୍ବ ଖଟା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଫଲୋ କରିବେ। ରଖୁଛି, ଜୟ ଜଗନ୍ନାଥ।